Hello friends, welcome back to my channel. ଆଜି ଆମେ ପ୍ରସ୍ତୁତ କରିବା କାଜୁ ପନିର ବଟର ମସାଲା। ବହୁତ ହି ଟେଷ୍ଟି ରେସିପି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଆପଣମାନେ ଯଦି ଥରେ ଏହାକୁ ବନେଇବା ଶିଖିଯିବେ, ତାହେଲେ ରେଷ୍ଟୁରାଣ୍ଟର ଖାଇବା ମଧ୍ୟ ଭୁଲିଯିବେ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। କାଜୁ ପନିର ବଟର ମସାଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ନେଇଯାଇଛି କାଜୁ, ପାଖାପାଖି 20ଟି କାଜୁ ନେଇଯାଇଛି। ଚାର ମଗଜ ନେଇଛି 2 ଚାମଚ ଆଉ ଆଲମଣ୍ଡ ବା ବାଦାମ ନେଇଯାଇଛି 10ରୁ 12ଟି। ବର୍ତ୍ତମାନ ଆମେ କାଜୁ, ବାଦାମ ଆଉ ଚାର ମଗଜକୁ ବତୁରେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ କାଜୁ ପନିର କରି ପାଇଁ ଗ୍ରେଭି ପ୍ରସ୍ତୁତ କରିନେବା। ଗ୍ରେଭି ପାଇଁ ମୁଁ ନେଇଛି 10 କୋଲା ରସୁଣ, 1 ଇଞ୍ଚ ଅଦା ଆଉ 2ଟି ପିଆଜ, ଯାହାକୁ ମୁଁ ରଫଲି କାଟି ନେଇଛି। ବର୍ତ୍ତମାନ ଗୋଟେ ପାତ୍ରରେ ଗୋଟେ ଗ୍ଲାସ୍ ପାଣି ଗରମ କରିନେବା ଓ ସେଥିରେ ପିଆଜ ଓ ଅଦା ରସୁଣକୁ ଆଡ଼୍ କରିବା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ସେ ଫୁଟି ଆସିଲାଣି ଆଉ 2ରୁ 3 ମିନିଟ୍ ମଧ୍ୟ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଓ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଅଦା, ରସୁଣ ଓ ପିଆଜକୁ ବଏଲ୍ କରିଥିବା ପାଣିକୁ ବିଲକୁଲ ବି ଫିଙ୍ଗିବାନି। ସେଥିରେ ବଏଲ୍ କରିବା ଦୁଇଟି କାଟିକି ରଖିଥିବା ଟମାଟୋ। ମୁଁ ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ରଫଲି କାଟିଛି, ସେଇଟାକୁ ବଏଲ୍ କରିନେବା। ବେଶୀ ନୁହେଁ, 2 ମିନିଟ୍ ବଏଲ୍ କରିବା। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି, ଟମାଟୋ ମଧ୍ୟ ସଫ୍ଟ ହୋଇ ଆସିଲାଣି। ଏହାକୁ ବର୍ତ୍ତମାନ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ପାଣିଟା ବଳିଛି ସେ ପାଣିକୁ ବିଲକୁଲ ବି ଫିଙ୍ଗିବାନି, ଏହାକୁ ଗ୍ରେଭିରେ ୟୁଜ୍ କରିବା। ବର୍ତ୍ତମାନ ଦେଖନ୍ତୁ, ସିଝେଇକି ରଖିଥିବା ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଚାର ମଗଜ ଆଉ ବାଦାମକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛି। ପିଆଜ, ଅଦା, ରସୁଣକୁ ଥଣ୍ଡା ହେଲା ପରେ ଭଲ ଭାବରେ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଚାଲନ୍ତୁ ଗ୍ରେଭି ପ୍ରସ୍ତୁତ କରିନେବା। ବର୍ତ୍ତମାନ କାଜୁ ପନିର କରିର ଗ୍ରେଭି ପ୍ରସ୍ତୁତ କରିବା ପାଇଁ କଡ଼େଇ ଗରମ କରିନେବା ଓ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ପକାଇବା। ତେଲ ଗରମ ହେଲା ପରେ ସେଥିରେ ବତୁରେଇକି ରଖିଥିବା କାଜୁକୁ ଭଲ ଭାବରେ ଫ୍ରାଏ କରିବା। ବେଶୀ ସମୟ ଫ୍ରାଏ କରିବାନି, ଜଷ୍ଟ 1ରୁ 2 ମିନିଟ୍ ଫ୍ରାଏ କରିବା। ଉପରେ ଗୋଟେ କୋଟ୍ ଆସିଯିବା ଦରକାର। ଏହାକୁ ଆମେ ବିଲକୁଲ ବି ହାର୍ଡ଼ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାନି। ବର୍ତ୍ତମାନ ଦେଖନ୍ତୁ, 1ରୁ 2 ମିନିଟ୍ ହୋଇଗଲାଣି। କାଜୁ ଗୁଡ଼ାକୁ କାଢ଼ି ନେବା। ବିଲକୁଲ ବି ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ କି ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବାନି। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ କାଜୁକୁ କାଢ଼ି ନେଇଛି। ବର୍ତ୍ତମାନ ଆମେ ସେଇ କଡ଼େଇରେ ହିଁ ପନିରକୁ ଫ୍ରାଏ କରିବା। ପାଖାପାଖି ମୁଁ 200 ଗ୍ରାମ ପନିର ନେଇଛି। ପନିରକୁ ବିଲକୁଲ ବି ବେଶୀ ସମୟ ଫ୍ରାଏ କରିବାନି କି ବେଶୀ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବାନି। ହାଲକା ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପନିରରେ ହାଲକା ହାଲକା କଲର୍ ଆସିଲାଣି। ବର୍ତ୍ତମାନ ପନିରକୁ ଆମେ କାଢ଼ିଦେବା। ଦେଖନ୍ତୁ, ମୁଁ ପନିରକୁ କେତେ ଲାଇଟଲି ଫ୍ରାଏ କରିଛି। ବର୍ତ୍ତମାନ ଗ୍ରେଭି ପ୍ରସ୍ତୁତ କରିନେବା। ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ପନିର ଆଉ କାଜୁ ଫ୍ରାଏ କଲା ପରେ ମଧ୍ୟ ତେଲ ବଳିଛି। ବର୍ତ୍ତମାନ ଆଡ଼୍ କରିବା 3-4 କ୍ୟୁବ୍ସ ବଟର। ବଟରକୁ ଆପଣ ଡାଇରେକ୍ଟଲି କଡ଼େଇରେ ଆଡ଼୍ କରିବେନି। ସବୁବେଳେ ଗୋଟେ ଚାମଚ ତେଲ ଦେବେ, ତା ଉପରେ ହିଁ ବଟରକୁ ପକାଇବେ, ନହେଲେ ବଟର ଜଳିଯିବାର ସମ୍ଭାବନା ଥାଏ। ବଟର ଦେଖନ୍ତୁ, ମେଲ୍ଟ ହୋଇଗଲାଣି। ଏବେ ମୁଁ ଆଡ଼୍ କରିବି ବାଟିକି ରଖିଥିବା ପିଆଜ ଓ ଅଦା ରସୁଣ ବଟା। 3-4 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, 3ରୁ 4 ମିନିଟ୍ ଭଲ ଭାବରେ ଫ୍ରାଏ କରିସାରିଲେଣି। ବର୍ତ୍ତମାନ ଟମାଟୋ ପିଉରିକୁ ଆଡ଼୍ କରିନେବା ଓ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ସବୁ ମସଲାକୁ ମଧ୍ୟ ଆଡ଼୍ କରିନେବା। ମୁଁ ଏଥିରେ ଆଡ଼୍ କରୁଛି 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଓ 4ରୁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ବର୍ତ୍ତମାନ ଦେଖନ୍ତୁ, 4ରୁ 5 ମିନିଟ୍ ଏହାକୁ ମୁଁ ଭଲ ଭାବରେ ଫ୍ରାଏ କରିସାରିଲିଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଚାର ମଗଜ ଓ ବାଦାମ ବଟା। ଚାର ମଗଜ ଓ ବାଦାମର ପେଷ୍ଟ କରିରେ ବହୁତ ହି ବଢ଼ିଆ ରିଚନେସ୍ ଦେଇଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଗୋଟେ ଚାମଚ ପାଣି ଦେଇଦେବା ଆଉ ଭଲ ଭାବରେ ମିକ୍ସ କରିଦେବା। କଣ୍ଟିନ୍ୟୁଅସଲି ଗୋଳଉଥିବା ଆଉ 2ରୁ 3 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହୋଇଗଲାଣି।
ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ଗୋଟେ ସିକ୍ରେଟ୍ ମସଲା, ଯାହାର ନାଁ ହେଲା କିଚେନ୍ କିଙ୍ଗ ମସଲା। ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଆଡ଼୍ କରିବା ଆଉ ଭଲ ଭାବରେ ମିକ୍ସ କରିଦେବା। ରେଷ୍ଟୁରାଣ୍ଟ ମାନଙ୍କର ସିକ୍ରେଟ୍ ମସଲା ହେଉଛି ଏଇଟା, ଯେଉଁଥିରେ କି ଆପଣ ଘରେ ମଧ୍ୟ ସେଇଭଳି ଫ୍ଲେଭର ପାଇପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ମୁଁ ଆଡ଼୍ କରିଦେବି କାଜୁ ଆଉ ପନିର। କାଜୁ ପନିର ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ଓ ପାଣି ଆଡ଼୍ କରିଦେବା। ପିଆଜ ଆଉ ଟମାଟୋକୁ ସିଝେଇକି ରଖିଥିବା ପାଣିକୁ ବର୍ତ୍ତମାନ ଆଡ଼୍ କରିବା। ପାଣି ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା ଓ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଗୋଟିଏ ଲିଡ୍ କଭର୍ କରିନେବା ଓ ଟିକେ ବହଳିଆ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଲିଡ୍ଟିକୁ ଉଠେଇ ନେଲି। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ବହଳିଆ ହୋଇଛି ଆଉ ଗ୍ରେଭିରେ ପୁରା ରିଚନେସ୍ ମଧ୍ୟ ଆସିଯାଇଛି। ବର୍ତ୍ତମାନ ଏଇଟା ହୋଇଗଲାଣି। ଆପଣ କେତେ ଥିକ୍ ବା ଥିନ୍ ରଖିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ହି ବଢ଼ିଆ କାଜୁ ପନିର ବଟର ମସଲା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଫାଇନାଲ୍ ଟଚ୍ ପାଇଁ ଦେବା ଫ୍ରେଶଲି କାଟିକି ରଖିଥିବା ଧନିଆ ପତ୍ର। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଗ୍ରେଭିଟି ପୁରା ପ୍ରସ୍ତୁତ ହୋଇଗଲାଣି। ବହୁତ ହି ଟେଷ୍ଟି ଆଉ ୟମ୍ମି କାଜୁ ପନିର ବଟର ମସଲା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ପୁରା ରେଷ୍ଟୁରାଣ୍ଟ ଭଳିଆ ଟେଷ୍ଟି ହୋଇଛି। ନିହାତି ଭାବେ ଟ୍ରାଏ କରିବେ ଓ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଦେଖା ହେବ ଆଉ ଗୋଟିଏ ୟମି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।